ନମସ୍କାର। ସମ୍ବଲପୁରର ଏଇଟା ସମଲେଶ୍ୱରୀ ମନ୍ଦିର ପାଖରେ ଆମେ ଅଛୁଁ। ଏଇଟା ହେଉଛି ଗୋପାଲଜୀ ମଠ। ଆଉ ଗୋପାଲଜୀ ମଠ ହେଉଛି ସମ୍ବଲପୁରର ଐତିହ୍ୟ ଆଉ ସମ୍ବଲପୁର ଇତିହାସର ମୁଖସାକ୍ଷୀ। ଇନ ବହୁତ ହଜାର ହଜାର ଛାତ୍ର ଗୋପାଲଜୀ ମଠରେ ପଢ଼ିଛନ୍। ଆଉ ଗୋପାଲଜୀ ମଠର ଗୋଟେ ଷ୍ଟ୍ରକ୍ଚର, ଗୋଟେ ବହୁତ ବଢ଼ିଆ ଷ୍ଟ୍ରକ୍ଚର ହେଇଛେ। ଏଇଟା 1500 ଶତାବ୍ଦୀ, 16 ସେଞ୍ଚୁରୀର ଷ୍ଟ୍ରକ୍ଚର ମଠଟା। ଆଉ ଚାଲୁନ୍ ଭିତରକେ ଯିମା ଗୋପାଲଜୀ ମଠର। ଆଜ୍ଞା ନମସ୍କାର।
ନମସ୍କାର।
ସାର୍ ହେଉଛନ୍ ଶ୍ୟାମସୁନ୍ଦର ଧର, କଲେଜରେ ଅଧ୍ୟାପନା କରୁଥିଲେ ଓଡ଼ିଆ ସାହିତ୍ୟ। କିନ୍ତୁ ସେ ଓଡ଼ିଆ ଭାଷା, ସଂସ୍କୃତି, ଇତିହାସ, ସମ୍ବଲପୁରର ଇତିହାସ ଏସବୁ ଭିତରେ ବହୁତ ତାଙ୍କର ଗବେଷଣା ଅଛି, ବହୁତ ଦକ୍ଷତା ଅଛି ସେ ଭିତରେ। ଆଉ ସେ ନିଜେ ହେଉଛନ୍ ଇ ଗୋପାଲଜୀ ମଠର ଛାତ୍ର, ପୂର୍ବତନ ଛାତ୍ର ବି। ଆଉ ତାଙ୍କଠୁ ଶୁଣମା ଗୋପାଲଜୀ ମଠର ଇତିହାସ ଆଉ ସମାଜ ପ୍ରତି ଗୋପାଲଜୀ ମଠର ଯେନ୍ ସହଯୋଗ, କଣ୍ଟ୍ରିବ୍ୟୁସନ୍ ଆଉ କାଣା ଇମ୍ପାକ୍ଟ କରିଛେ ସମ୍ବଲପୁରର ସଂସ୍କୃତି ଉପରେ ଗୋପାଲଜୀ ମଠ, ଆମେ ତାଙ୍କଠୁ ଶୁଣମା।
ଗୋପାଲଜୀ ମଠ ହେଉଛି ସମ୍ବଲପୁରର ଗୋଟିଏ ପୁରାତନ ଅନୁଷ୍ଠାନ। ବେଗଲାରଙ୍କର ସଂଗୃହୀତ ଆଉ କନିଂହାମଙ୍କ ବିବରଣୀ ଅନୁସାରେ ଏ ମଠ ନିର୍ମାଣ ହେଇଥିଲା ସମ୍ବତ 1716, ଖ୍ରୀଷ୍ଟାବ୍ଦ 1659। ମୋଟାମୋଟି ଭାବେ ଏଇଟା ହେଉଛି ପଞ୍ଚଦଶ ଶତାବ୍ଦୀର ମଠ। ଆଉ ଏ ମଠର ଗୋଟିଏ ପୁରାତନ ଐତିହ୍ୟ ଆଜି ପର୍ଯ୍ୟନ୍ତ, 1659ରୁ ଆଜି ପର୍ଯ୍ୟନ୍ତ ଏ ମଠ ଭାରତୀୟ ସଂସ୍କୃତି ପ୍ରତି, ଓଡ଼ିଶାର ସଂସ୍କୃତି, ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି, ସମାଜ ପ୍ରତି ଏ ମଠର କେତେ ନା କେତେ ଅବଦାନ ରହିଛେ। ଆର୍ ସେ ଅବଦାନ ଭିତରୁ ମୁଇଁ କିଛି ସୂଚାବାର୍ ଲାଗି ଚାହୁଁଛେ। ଏ ମଠ ଯେତେବେଳେ ତିଆରି ହେଲା, ସେତେବେଳେ ସମ୍ବଲପୁରର ରଜା ଥିଲେ ମଧୁକର ଦେବ। ତାଙ୍କର ପାଞ୍ଚଟା ପୁଅ ଭିତରୁ ଗୋଟିଏ ପୁଅ ହେଉଛନ୍ ବଂଶୀଗୋପାଳ ଦେବ, ଯିଏକି ସନ୍ନ୍ୟାସୀ ହେଇଯାଇଥିଲେ। ଏ ମଠଟାକେ ସ୍ଥାପନା ସେ କରିଥିଲେ। ତାରପରେ ଇ ମଠର ପ୍ରଥମ ମହନ୍ତ ହେଉଛନ୍ ବିହାରୀ ଦାସ। ତ ବିହାରୀ ଦାସ ଆସିଥିଲେ ସଲେମାବାଦରୁ। ଚାରିଜଣ ନିମ୍ବାର୍କୀ ସାଧୁ ପୁରୀ ଦର୍ଶନ ଲାଗି ଆସିଥିଲେ। ଦୁଇ ଜଣ ସାଧୁ, ଜଣେ ପୁରୀରେ, ଜଣେ କଟକରେ ରହିଗଲେ, ଆଉ ଦୁଇ ଜଣ ସାଧୁ ଫେରୁଥିଲେ। ଆସିଲା ବେଲକେ ରେଢ଼ାଖୋଲ ପାଖେ ଜଙ୍ଗଲ ଭିତରେ ଗୋଟେ ସାଧୁ ବାଟବଣା ହେଇଗଲେ। ତ ସେତ୍କି ବେଲକେ ସମଲେଇ ମନ୍ଦିରରେ ନରବଳି ପଡ଼ୁଥିଲା। ତ ଜଣେ ଅକ୍ଷତ ଯୁବକକେ ନରବଳି ଦିଆଯାଉଥିଲା। ତ ଯେତେବେଳେ ରାଜାଙ୍କର ଚାରମାନେ ଗୋଟେ ବଳି ଉଦ୍ଦେଶ୍ୟରେ ଖୋଜି ଯାଇଥିଲେ ଜଣକୁ ଆଣବାର୍ ଲାଗି, ସେ ସମୟରେ ସେ ସାଧୁଙ୍କୁ ସେ ଭେଟି ପକାଲେ। ସେ ସାଧୁଙ୍କୁ ଧରିକରି ଆଣିଲେ ଇନକେ। ଆଉ ଯେତେବେଳେ ଆଣିଲେ, ସେ ସାଧୁ ଜଣା ନାଇଁ ଥାଇ ଯେ ସେମାନେ କାହାକୁ ଧରିକରି ଆସୁଥାନ୍। ସେମାନଙ୍କର କଥାବାର୍ତ୍ତାରୁ ସେ ସାଧୁଟା ଜାଣିପାରିଲେ ଯେ ବୋଧହୁଏ ମୋତେ ବଳି ଦେବାର୍ ଲାଗି ଆଇଛନ୍। ରଜାଙ୍କର ସାଙ୍ଗେ ତାଙ୍କର ଦେଖା ହେଲା। ସେ ରଜାଙ୍କୁ ଅନୁରୋଧ କଲେ ଯେ ମା କେବେ ସନ୍ତାନର ବଳି ଗ୍ରହଣ ନାଇଁ କରେ, ଆପଣ ଏ ପ୍ରଥାଟା ବନ୍ଦ କରୁନ୍। ରାଜା ସାଙ୍ଗେ ସାଙ୍ଗେ ଉତ୍ତର ନାଇଁ ଦେଇକି ଟିକେ ଚିନ୍ତା କଲେ। ଟିକେ ଘରେ ତାଙ୍କର ରାଜପ୍ରସାଦରେ ଟିକେ ଚିନ୍ତା କଲେ। ବିଶ୍ରାମ ନେବାର ସମୟରେ, ନା, ସାଧୁ ଯାହା କହୁଛନ୍ ଠିକ୍ କହୁଛନ୍, ମା କେବେ ସନ୍ତାନର ବଳି ନାଇଁ ଖାଏ। ତାରପରେ ସେ କାଣା କଲେ, ସେ ସାଧୁଙ୍କୁ ମାନେ ସ୍ନାନ ଫ୍ନାନ କରେଇକି ଦେଇକରି ତାକୁ ମନ୍ଦିର ଭିତରେ ଛାଡ଼ିଦେଲେ ଆଉ ଚାରିଆଡ଼େ ସଶସ୍ତ୍ର ପ୍ରହରୀ ଯୋଗେଇ ଦେଲେ ଯେ ଚାରିଆଡ଼େ ଗୋଟେ ହଇଚଇ ହେଇଗଲା ଯେ ଜଣେ ପଶ୍ଚିମା ସାଧୁ ଆସିଛନ୍, ଯେ ସେ ସ୍ୱଇଚ୍ଛାରେ ମାଆଙ୍କର ସାମ୍ନାରେ ସେ ବଳି ସମର୍ପିତ ହେଇଛନ୍। କାଣା ଅବସ୍ଥା କାଣା ହେଇଛେ, ସମସ୍ତେ ଜାଣବାର୍ ଲାଗି ସମସ୍ତେ ଉତ୍କଣ୍ଠାର ସହିତ ଚାହିଁ ବସିଥାନ୍। ଆର ଦିନ ସକାଳୁ ଯେତେବେଳେ ରାଜା ମନ୍ଦିର ଖୋଲିଲେ, ସେତ୍କି ବେଳକେ ମାଆଙ୍କର ମୁଣ୍ଡରୁ ଫୁଲ ଖସି ପଡ଼ିଲା। ତାପରେ ସେ ସାଧୁଙ୍କୁ ସେ ସାଷ୍ଟାଙ୍ଗ ପ୍ରଣିପାତ ଜଣାଲେ ଏବଂ ସେ ସାଧୁ ହେଲେ ଏ ଗୋପାଳୀ ମଠର ପ୍ରଥମ ମହନ୍ତ। ସେ ହେଉଛନ୍ ବିହାରୀ ଦାସ। ତ ବିହାରୀ ଦାସଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଏ ମଠେ 12ଟା ପିଢ଼ିର ମହନ୍ତ ରହିଲେନ। ଶ୍ୟାମ ଦାସ, ଯମୁନା ଦାସ, ଲଛିରାମ ଦାସ, ମାଧବ ଦାସ, ଭଗବାନ ଦାସ, ଗୋପାଳ ଦାସ, ଦ୍ୱିତୀୟ ବିହାରୀ ଦାସ, ନୀଳାମ୍ବର ଦାସ, ଆଉ ଏଠି ଯେନ୍ ମହନ୍ତ ଅଛନ୍ ସିଏ ହେଉଛନ୍ ମହନ୍ତ ହୃଷିକେଶ ଦାସ। ତ ଏମିତି ଗୋଟେ 12ଟା ମହନ୍ତେଇ ପିଢ଼ି ଇ ମଠେ ରହି ଆସିଛି। ଆଉ ଇ ମଠର କାରୁକାର୍ଯ୍ୟ ହଁ, ଇ ମଠର ନିର୍ମାଣ ଶୈଳୀ ଆଉ ତାର କାରୁକାର୍ଯ୍ୟ ସମ୍ପର୍କରେ ଇତାର ବାବଦେ ମହନ୍ତ ମହାରାଜ ଆମର ବହୁତ କିଛି ଜାଣିଛନ୍।
ଭିତରକେ ଯିମା?
ଆମେ ମହନ୍ତ ମହାରାଜଙ୍କ ମୁହଁରୁ ବି ଆମେ କିଛି ଶୁଣମା ଯେ ଇତାର କାରୁକାର୍ଯ୍ୟଟା କାଣା ଆଉ ଇ ମଠର ଯେନ୍ କେନ୍ ଶିଳ୍ପୀ କେନ୍ ହିସାବରେ ତିଆରି କରିଛନ୍। ତାପରେ ଅନେକ ଐତିହାସିକ ଜିନିଷ ଗୁଡ଼ାକ ମଠେ ଆମର ରହିଛି। ମଠେ ଆମର ଗୋଟେ ବାଉଲିଟି ଅଛି। ମଠର ପରିବେଶ ଭିତରେ ପ୍ରାୟ 6-7ଟା କୁଆଁ ଅଛି। ତାରପରେ ମଝିରେ, ମଠର ମଝି ଜାଗାରେ ସେ ଗୋଟେ ବାଉଲିଟି ଅଛି। ସେ ବାଉଲିଟା ବହୁତ କମ୍ ଜାଗାରେ ଦେଖବାର୍କେ ମିଲ୍ସି। ତାରପରେ ଆମର ଏଇ ଜାଗାରେ ଆମର ଏଇଟା ହେଉଛି ସମାଧି ମନ୍ଦିର। ଏଇ ମନ୍ଦିର ତଳେ ତଳେ ଗୋଟେ ରାସ୍ତାଟି ଅଛି।
କେନ୍ଟା ଏଇଟା?
ହଁ, ଏଟା ଗୋଟେ ଗୁମ୍ଫା ରାସ୍ତାଟି ଅଛି, ଭିତରେ ଭିତରେ ଯାଇଛି ସମଲେଇ ମନ୍ଦିର ଯାକ।
ଆଜ୍ଞା ଆଜ୍ଞା ଏଇଟା ସମାଧି ମନ୍ଦିର ଏଇଟା?
ହଁ, ଏଇଟା ସମାଧି ମନ୍ଦିର।
କାର ସମାଧି ମନ୍ଦିର?
ଏଇଟା ଯେତେ ଆମର ଯେତିକି ମହନ୍ତ ଯାଇଛନ୍, ସେ ସମସ୍ତଙ୍କର ପାଦୁକା ପୂଜା ହୁଏ ଏନେ।
ଆଜ୍ଞା ଆଜ୍ଞା
ତ ବାକି ମନ୍ଦିରର ଗଠନ ଶୈଳୀ, ମଠର ଗଠନ ଶୈଳୀ, ତ ମୁଇଁ ଏଠି ଅନୁରୋଧ କରିବି ଆମର ମଠର ମହନ୍ତ ମହାରାଜ ମହନ୍ତ ହୃଷିକେଶ ଦାସ।
ନମସ୍କାର ଆଜ୍ଞା। କାଣା ମଠର ଐତିହ୍ୟ ଟିକେ କହୁନ୍ ଆଉ ଶୈଳୀ, ଇ ମନ୍ଦିରର ଷ୍ଟ୍ରକ୍ଚର ଉପରେ ଟିକେ କହୁନ୍।
ସମ୍ବଲପୁର ସବୁଠୁ ପୁରାତନ ମଠ ହେଲା ଗୋପାଳଜୀ ମଠ। ଆଉ ପଶ୍ଚିମ ଓଡ଼ିଶାର ବି କୁହାଗଲେ ଅତ୍ୟୁକ୍ତି ହେବା ନାହିଁ। କିନ୍ତୁ କଥା ହେଉଛି, ଆମର ସମ୍ବଲପୁର ଯେନ୍ ଗୋପାଳଜୀ ମନ୍ଦିର ଯେନ୍ ପ୍ରତିଷ୍ଠା ହେଇଛେ, ଏଇଟା ହେଉଛି ଦେଖୁନ୍, ସେ ସମୟରେ ସେମାନେ ସବୁ ରାଜସ୍ଥାନ ଗୁଡ଼ଗାଁव ଥିଲା, ଗୁଡ଼ଗାଁव ସେ ସାଇଡ଼ରୁ ଆସିକିରି ଯେ ପ୍ରଥମ ବିହାରୀ ଦାସ ମହନ୍ତ ଥିଲେ, ସେ ଅଞ୍ଚଳର ଲୋକ ଥିଲେ। ସେଥିଲାଗି ଆମର ମନ୍ଦିର ଗଠନ ଶୈଳୀଟା ମାନେ ଓଡ଼ିଶା ସାଙ୍ଗେ ନାଇଁନ। ମାନେ କେନ୍ ପ୍ୟାଟର୍ନ ତ କୁହା ନାଇଁ ପାରେ, ଏଟା ବୋଧେ ରାଜସ୍ଥାନ ସାଇଡ଼ର ପ୍ୟାଟର୍ନରେ ଏଇଟା ତିଆରି କରିଛନ୍ତି। ସେଥିଲାଗି ତାର ଜଗମୋହନଟା ହେଉଛି ଉତ୍ତର ଦକ୍ଷିଣ। ତାରପରେ ଆପଣଙ୍କ ମେହେରା ଦୁଇ ସାଇଡ଼ରେ ଦୁଇଟା, ମାନେ ମନ୍ଦିର ବେଶୀ ଉଚ୍ଚା ନାଇଁନ। ଆଉ ଗଠନ ପ୍ରଣାଳୀଟା ଏଇ ହିସାବରେ ଅଛି। ଆଉ ଜଗନ୍ନାଥ ମନ୍ଦିରଟା ଯେନ୍ଟା ଅଛି, ଏଇଟା ଆମର ଓଡ଼ିଶା ପ୍ୟାଟର୍ନରେ ମନ୍ଦିର ତିଆରି ହେଇଛି ଅନ୍ୟ ସବୁ ଜାଗାରେ।
ବୋଲେ ଦେଖେଇ ହେବା ଟିକେ? ଇ ପଟନି ପଥର ସେ ଆରମ୍ଭରୁ ଅଛି ଏନ୍ତା?
ନାଇଁ, ଆରମ୍ଭରୁ ନାଇଁ, ଏଇଟା ମହନ୍ତ ନୀଳାମ୍ବର ଦାସଙ୍କ ସମୟରେ ପ୍ରାୟ ଲାଗିଛି ଏଇଟା।
ଆଜ୍ଞା ଆଜ୍ଞା
ଆଗରୁ ଯେନ୍ ପଥର ଥିଲା, ସେଟା ଆମର ଇନର ପଥର, ଇ ପଟନି ପଥର ବି ଆମର ସମ୍ବଲପୁର କାଇଁସିରେ ମିଳୁଥିଲା ଏଇଟା।
ଆଚ୍ଛା ଆଚ୍ଛା
ହଁ, ଆଉ ହୀରାକୁଦ ଡ୍ୟାମ୍ ଭିତରେ ପଳେଇଗଲା ନା, ସେ ତାର ଖଦାନରୁ ସବୁ ବାହାରୁଥିଲା।
ହଁ ହଁ ଆଉ ନୀଲାମ୍ବର ଦାସ, ମହନ୍ତ ନୀଲାମ୍ବର ଦାସଙ୍କର କହୁଥିଲେ ନା, ତାଙ୍କର ଯେନ୍ ସ୍ପୋର୍ଟସ ପର୍ସନ ବି ଥିଲେ ବୋଧେ?
ହଁ, ମହନ୍ତ ନୀଲାମ୍ବର ଦାସ ଜଣେ କ୍ରୀଡ଼ାବିତ୍ ଥିଲେ, ଜଣେ ସଂସ୍କୃତି, ଜଣେ ସଙ୍ଗୀତଜ୍ଞ ଥିଲେ ଏବଂ ଜଣେ ବହୁତ ଉଦାର ସମାଜସେବୀ ଥିଲେ। ତ ସେ କ୍ରୀଡ଼ା କ୍ଷେତ୍ରରେ ମାନେ ସମ୍ବଲପୁରର ପ୍ରଥମ ଫୁଟବଲ ଟିମ୍ ସମଲେଶ୍ୱରୀ ଟିମ୍ର ସେ କ୍ୟାପ୍ଟେନ୍ ଥିଲେ।
କ୍ୟାପ୍ଟେନ୍ ବି ଥିଲେ।
ଆଉ ତାଙ୍କର ମାନେ ସହଯୋଗୀ କ୍ରୀଡ଼ାବିତ୍ ହେଉଛନ୍ ଗୌରୀଶଙ୍କର ସାହାଣୀ, ଶ୍ରୀ ଗୁରୁ ଆଦେ ମରିଗଲେନ, ଏନ୍ତା ବହୁତ ପୁରାତନ ଖେଳୁଆଡ଼ ମାନେ ତାଙ୍କର ସହଯୋଗୀ ଖେଳୁଆଡ଼ ଥିଲେ ଆଉ ସେଥିରେ କ୍ୟାପ୍ଟେନ୍। ତାରପରେ ସଙ୍ଗୀତ କ୍ଷେତ୍ରରେ ତାଙ୍କ ପ୍ରବେଶ ଥିଲା ଯେ ତାଙ୍କର ସଙ୍ଗୀତ ଗୁରୁ ହେଉଛନ୍ କାଳୀଚରଣ ପଟ୍ଟନାୟକ। ଯେ ଓଡ଼ିଶାର ଜଣେ ମାନେ କଳା କ୍ଷେତ୍ରରେ ଜଣେ ଯଶସ୍ୱୀ କଳାକାର ହେଉଛନ୍ କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକ ସେ କଟକରୁ ଆସିକରି ଏନେ ରହୁଥିଲେ ଏବଂ ସେ ତାଙ୍କୁ ସଙ୍ଗୀତ ଶିକ୍ଷା ଦେଇଥିଲେ। ସେଥିଲାଗି ପ୍ରତ୍ୟେକ ଶନିବାର ଦିନ ଗୋପାଳଜୀ ମଠେ ଶାସ୍ତ୍ରୀୟ ସଙ୍ଗୀତ ଆସର ହେଉଥିଲା। ଖାଲି ସମ୍ବଲପୁର କାଁ କରି, ଓଡ଼ିଶା କାଁ କରି, ସର୍ବଭାରତୀୟ ସ୍ତରର ବଡ଼ ବଡ଼ କଳାକାରମାନେ ଆସୁଥିଲେ ସେ ସଙ୍ଗୀତ କାର୍ଯ୍ୟକ୍ରମକେ। ମୁଇଁ ଦେଖିଛି ଆମର ଯଦୁନାଥ ସୁପକାର ବରାବର ଆସୁଥିଲେ, ଯଦୁନାଥ ସୁପକାର ଏନକି ସୁନନ୍ଦା ପାଣିଗ୍ରାହୀ ଆସିଛନ୍ତି ଜାଗାକେ, ରଘୁନାଥ ପାଣିଗ୍ରାହୀ ଆସିଛନ୍ତି ଜାଗାକେ। ତ ଏଲାହାବାଦ ସଂଯୁକ୍ତା ପାଣିଗ୍ରାହୀ, ଆମର ସୁନନ୍ଦା ପାଣିଗ୍ରାହୀ ବି।
ସଂଯୁକ୍ତା ପାଣିଗ୍ରାହୀ। ସୁନନ୍ଦା ପଟ୍ଟନାୟକ।
ସୁନନ୍ଦା ପଟ୍ଟନାୟକ, ଯିଏକି କ୍ଲାସିକାଲ ସିଙ୍ଗର ଥିଲେ, ବହୁତ ନାମୀ କ୍ଲାସିକାଲ ସିଙ୍ଗର ସର୍ବଭାରତୀୟ ସ୍ତରରେ, ସେ ବି ଆସିଛନ୍ତି ଜାଗାକେ। ତ ଏଇ ଜାଗାରେ ବହୁତ ବଢ଼ିଆ ବଢ଼ିଆ କଳାକାର ଆସିଛନ୍, କଥକ ନୃତ୍ୟ କର୍ନେବାଲି ଆସିଛନ୍। ଓଡ଼ିଶାର ଗୋଟିପୁଅ ନୃତ୍ୟ ଦଳ ଆସୁଥିଲେ ଏଇ ଜାଗାରେ, ପୃଷ୍ଠପୋଷକତା ପାଉଥିଲେ, ମାସ ମାସ ରହିଯାଉଥିଲେ ଏଇ ଜାଗାରେ। ତାରପରେ ଆମର ଶିକ୍ଷା ପ୍ରତି ତାଙ୍କ ବହୁତ ଆଗ୍ରହ ଥିଲା, ଅବଦାନ ବି ଥିଲା। ତ ତାଙ୍କର ଉଦ୍ୟମରେ ତ ଗୋଟେ ତ ରେମେରେ ଗୋଟେ ସ୍କୁଲ ନିଜେ ଖୋଲିଥିଲେ। ସେଇଟା ଅଛନ୍ତି ବିହାରୀ ଦାସ ଏମଇ ସ୍କୁଲ ହେଇଗଲାନ। ଗୋଟେ ସ୍କୁଲ ଖୋଲିଥିଲେ। ତାରପରେ ବିହାରୀ ଦାସଙ୍କର ଉଦ୍ଦେଶ୍ୟରେ ସେ ସେତ୍କି ବେଳକେ 1924 25 ସାଲ, 24 ସାଲେ ସେ ଜିଲ୍ଲା ସ୍କୁଲକେ 600 ଟଙ୍କା ଦେଇଥିଲେ ବିହାରୀ ଦାସଙ୍କର ସ୍ମୃତିରେ, ଯିଏ ସଂସ୍କୃତରେ ସର୍ବୋଚ୍ଚ ନମ୍ବର ରଖବା ସେ ତାକେ ପୁରସ୍କୃତ କରାଯିବା। ଆଜି ଯାକ ସେ ପରମ୍ପରା ରହିଆସିଛି। କ୍ରୀଡ଼ା କ୍ଷେତ୍ରରେ ଆଜି ଯେନ୍ ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସେ ଯେନ୍ ସିଲ୍ଟା ଦେଇଛନ୍ ସାହାଣୀ ମେମୋରିଆଲ ସିଲ୍ଟା, ସେଟା ମହନ୍ତ ନୀଳାମ୍ବର ଦାସଙ୍କର ଅବଦାନ। ତ ତାରପରେ ଯେତ୍କି ଗରିବ ଛାତ୍ରମାନେ ଯେତ୍କି ଆସିଛନ୍ ଏ ଜାଗାରେ, ମୁଇଁ ବି ଏ ମଠର ଛାତ୍ର ଏ। ମହନ୍ତ, ବର୍ତ୍ତମାନର ମହନ୍ତ ମହାରାଜ, ସେ ବି ଏ ମଠର ଛାତ୍ର। ଆମର ମେତାଲ ଶହ ଶହ ଛାତ୍ର ଏନୁ ପାଠ ପଢ଼ିକରି ଆଜ ସମାଜରେ ସେମାନେ ମୁଣ୍ଡ ଟେକିକରି ଠିଆ ହେଇଛନ୍। ତ ଏଇଟା ହେଉଛି ଗୋପାଳଜୀ ମଠର ଅବଦାନ ଏ। ଏବଂ ବିହାରୀ ଦାସ ଯେ ଥିଲେ,
ଏଇଟା ଗୋଟେ ଚାଟଶାଳୀ ବି କୁହାଯିବା, ଚାଟଶାଳୀ।
ଚାଟଶାଳୀ ଗୋଟେ ସଂସ୍କୃତ ବିଦ୍ୟାଳୟ ଅଛି।
ସଂସ୍କୃତ ବିଦ୍ୟାଳୟ,
ଆମର ଗୋଟେ ସବୁ ଗୋପାଳଜୀ ସଂସ୍କୃତ ଟୋଲ ଅଛି। ସେ ଟୋଲଟା ହେଉଛି 1912 କି 6, 1912ର ସଂସ୍କୃତ ଟୋଲ। ତ ଇ ସଂସ୍କୃତ ଟୋଲଟା ଏଇଟା ଯେତ୍କି ପିଲା ପାଠ ପଢ଼ୁଥିଲେ ସମସ୍ତେ ଏଇନେ ରହୁଥିଲେ। ତ ଯେତେବେଳେ ସରକାରୀ ନିୟମ ହେଲା, ଯଦି ତମର ନିଜର ଜାଗା ଭୁଇଁ ନାଇଁନ ବେଲେ ଆମେ ତମକୁ ସରକାରୀ ଅନୁଦାନ ନାଇଁ ଦଉଁ। ସେଥିରେ ବାଧ୍ୟ ହେଇକରି ଗୋଟେ ସରକାରୀ ଜାଗା ମାଗିକରି ଆରଡିସିଙ୍କୁ ଅନୁରୋଧ କରିକରି ଗୋଟେ ସରକାରୀ ଜାଗା ଯେତେବେଳେ ମିଳିଗଲା, ଟୋଲଟା ଇନୁ ଉଠି ଯାଇଛି। କିନ୍ତୁ ଇନେ ସେ ଯେତେ ଟୋଲ ଛାତ୍ର ଇନେ ରହିକରି ପାଠ ପଢ଼ୁଥିଲେ। ଆଉ ଖାଉଥିଲେ।
ଖାଉଥିଲେ,
କିନ୍ତୁ ଏଛେନ୍ ଯାହା ପରିସ୍ଥିତି ହେଲାନ, ଆଉ ତ ସଂସ୍କୃତ ପଢ଼ବାର୍ ଲାଗି ପିଲା ଚାହବାର୍ ବି ନାହିଁ। ଏଛେନ୍ ସାଧାରଣ ପାଠ ପଢ଼ବାର୍ ଲାଗି ବି ଆମେ ଏଛେନ୍ ଅଛନ୍, କିଛି କମ୍ ଛାତ୍ର ଅଛନ୍।
ତ ଇହା ଷ୍ଟୁଡେଣ୍ଟ ଅଛନ୍ କି ନାଇଁ? ହଁ, ସେମାନେ ଏଇ ଟେକ୍ସଟର ଯେନ୍ଟା ସରକାରୀ ସିଲାବସ୍ ସେଟା
ହଁ, ସେ ଇନୁ ଯେ ସଂସ୍କୃତରେ ଯିଏ ପାସ୍ କଲା, ସେ ଯାଇକରି ଜିଏମ୍ କଲେଜରେ ବି ନାଁ ଲେଖେଇ ପାରୁଥିଲା। ଏଛେନ୍ ବି ଲେଖେଇ ପାରୁଛନ୍। ସେଟା ଇକ୍ୱିଭାଲେଣ୍ଟ ଟୁ ମେଟ୍ରିକୁଲେସନ୍।
ଟିକେ ବୁଲିଦମା, କାଣା କାଣା ଅଛି ଟିକେ ବତାବେ ମନ୍ଦିର ଗୁଡ଼ାକ।
ହଁ, ତାପରେ ବିହାରୀ ଦାସ ଯେତେବେଳେ ଭାଷା ଆନ୍ଦୋଳନ ଯେତେବେଳେ ହେଲା ସମ୍ବଲପୁରରେ 1901ରେ, ତାର ଆଗରୁ 56 ସାଲର ଦୁର୍ଭିକ୍ଷ ପଡ଼ିଥିଲା 1899ରେ। ଯେତେବେଳେ 56 ସାଲର ଦୁର୍ଭିକ୍ଷ ପଡ଼ିଲା, 56 ସାଲର ଦୁର୍ଭିକ୍ଷରେ ଆମର ଇଆଡ଼େ ଦୁର୍ଭିକ୍ଷ ନାଇଁ ପଡ଼ି, ତ ରାୟପୁର, ତାପରେ ଛତିଶଗଡ଼ ସାଇଡ଼ରୁ, ରାୟପୁର, ବିଲାସପୁର ଆଡ଼ୁ ସେମାନେ ଲୋକ ଚାପି ଆସିଲେ ଏନକି। ସେତ୍କି ବେଲେ ମହନ୍ତ ବିହାରୀ ଦାସ ଗୋଟେ ଅନ୍ନ ଛତ୍ର ଖୋଲିଦେଲେ ଯେ ସମସ୍ତେ ମାଗଣାରେ ଖାଇବା ପିଇବା ସବୁ ବ୍ୟବସ୍ଥା ପାଇପାରିବେ।
ଏଇଟା କେଭରଟା?
ଏଇଟା 1899, ଯାକେ 56 ସାଲର ଦୁର୍ଭିକ୍ଷ ବୋଲି କୁହାଯାଏସି।
ନୀଳାମ୍ବର ଦାସ କି ବିହାରୀ?
ଏଇଟା ବିହାରୀ ଦାସଙ୍କ ସମୟରେ। ଏଇଟା ନୀଳାମ୍ବର ଦାସଙ୍କ ଗୁରୁ ହଉଛନ୍ ବିହାରୀ ଦାସ।
ଆଚ୍ଛା, ବିହାରୀ ଦାସ ଦ୍ୱିତୀୟ ଯେନ୍ଟା କହୁଛି।
ତାଙ୍କର ବିହାରୀ ଦାସ ଦ୍ୱିତୀୟ।
ହଁ ହଁ
ଏବଂ ଯେତେବେଳେ ସେ ଇ ପ୍ରକାର ଦେଖିଲେ ଯେ ସବୁ ଯେନ୍ମାନେ ଦୁର୍ଭିକ୍ଷ ପ୍ରପୀଡ଼ିତ ଲୋକ, ସେମାନେ ଯେତେବେଳେ ସେମାନେ ଦାନା ପାଣି ପାଇକରି ବଞ୍ଚିଗଲେ, ସେମାନେ ଫେରିଗଲା ପରେ ସେ ସମ୍ବଲପୁରରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସମାଜସେବୀ ହିସାବରେ ତାଙ୍କର ପ୍ରତିଷ୍ଠା ହେଇଗଲା। ଯେତେବେଳେ ଭାଷା ଆନ୍ଦୋଳନ ହେଲା 1901 ମସିହାରେ, ସେ ଭାଷା ଆନ୍ଦୋଳନକେ ସେମାନେ କିଏ ପ୍ରତିନିଧିତ୍ୱ କରିବେ ବୋଇଲେ ପ୍ରତିନିଧିତ୍ୱ କିଏ କରିବେ? ବିହାରୀ ଦାସ ତାଙ୍କର ପ୍ରତିନିଧିତ୍ୱ କଲେ। ଏବଂ ସେ ପଞ୍ଚସଖା ସେମାନେ ସିମଲା ଗଲେ ଏଣ୍ଡ୍ରୁ ଫ୍ରେଜରକେ ଭେଟବାର୍ ଲାଗି, ନାଗପୁର ଯାଇଥିଲେ ଏଣ୍ଡ୍ରୁ ଫ୍ରେଜରକେ ଭେଟବାର୍ ଲାଗି। ଏଣ୍ଡ୍ରୁ ଫ୍ରେଜର ଆସିଲେ, ତାଙ୍କର ଅନୁରୋଧକେ ରକ୍ଷା କରି ତାର ସ୍ମାରକୀରେ ଆମର ଯେନ୍ ଟାଉନ୍ ହଲ୍ ଯେନ୍ଟା ହେଇଛି, ଯେ ଫ୍ରେଜର ସାହେବ ଆଇଲେ, ସେ ତାଙ୍କର ସ୍ମାରକୀରେ ଟାଉନ୍ ହଲ୍ଟା ହେଲା। ତାରପରେ ଭାଷା ଯେତେବେଳେ ସମ୍ବଲପୁରଟା ଓଡ଼ିଶା ଡିଭିଜନ ସାଙ୍ଗେ ମିଶିଗଲା, ତାର ସ୍ମାରକୀରେ ଦୁଇଟା ଅନୁଷ୍ଠାନ ହେଲା ସମ୍ବଲପୁରରେ, ଫ୍ରେଜର ପ୍ରେସ୍ ଆଉ ଫ୍ରେଜର କ୍ଲବ।
କ୍ଲବ।
ଏ ଦୁଇଟା ଅନୁଷ୍ଠାନର ସକ୍ରିୟ ସଦସ୍ୟ ଥିଲେ ମହନ୍ତ ବିହାରୀ ଦାସ। ଏବଂ ଫ୍ରେଜର ପ୍ରେସ୍ର ସେ ପରିଚାଳନା ନିର୍ଦ୍ଦେଶକ ବି ହେଲେ। ତାପରେ 1900ରୁ 1924 ଯାକର ସେ ଲେଖାପଢ଼ା କରୁଥିଲେ, ଜଣେ ଭଲ କବି ଥିଲେ ସେ। ଆଧ୍ୟାତ୍ମ ଚିନ୍ତା, ତାପରେ ବନବିହାର ଚମ୍ପୁ, ଚଉତିଶା ହାର, ନରସିଂହ ମେହତା, ହନୁମାନ ଚାଳିଶା, ଜଗନ୍ନାଥ ଲକ୍ଷ୍ମୀଙ୍କର ବାହୁଡ଼ା ବିଜୟ, ଏମିତି ଗୁଡ଼ାଏ ବହି ଲେଖିଥିଲେ ସେ। ତ ସେ ବହି ତ ସବୁ ଇଆଡ଼େ ସିଆଡ଼େ ହେଇକରି ଥିଲା। ଯେତେବେଳେ 2004ରେ ଯେତେବେଳେ ଆମର ସେତୁର ପୁସ୍ତକ ମେଳା ହେଲା, ମୁଖ୍ୟ ତୋରଣଟା ବିହାରୀ ଦାସ ତୋରଣ କଲେ। ଲୋକ ବିହାରୀ ଦାସ କିଏ ନାଇଁ ଜାଣି। ମୁଇଁ ମହନ୍ତ ମହାରାଜକୁ ଅନୁରୋଧ କଲି ଯେ ଯିଏକି ସମ୍ବଲପୁରରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ସମାଜସେବୀ ଏବଂ ଜଣେ ଧାର୍ମିକ ଗୁରୁ ହିସାବରେ ଯାହାର ନାଁ ଅଛି ଏବଂ ସମ୍ବଲପୁରର ଲୋକ ତାକୁ ବିହାରୀ ଦାସଙ୍କୁ ନୁହେଁ ଜାଣ, ତ ଆମେ ଗୋଟେ କାମ କରୁ। ମୁଇଁ ମହନ୍ତ ମହାରାଜକୁ ଅନୁରୋଧ କଲି, ତାଙ୍କର ଯେତିକି ବହିପତ୍ର ଥିଲା ସବୁକେ ବାହାର କରୁ, ଗୋଟେ ବିହାରୀ ଦାସ ରଚନାବଳୀଟେ କରି ଦିଆଗଲା। ବିହାରୀ ଦାସ ରଚନାବଳୀଟା ମଠର ତରଫରୁ ମହନ୍ତ ମହାରାଜ ନିଜେ ପଇସା ପତ୍ର ଖର୍ଚ୍ଚ କଲେ, ବିହାରୀ ଦାସ ରଚନାବଳୀଟେ କରି ଦିଆଗଲା। ତ ଯେନ୍ ଟିକେ ମାନେ ଲୋକଙ୍କୁ ମାନେ ଧର୍ମ ପ୍ରଚାର କରବାରଟା ହେଉଛି ବି ଗୋଟେ ମଠ ମନ୍ଦିର ଗୋଟେ ପ୍ରମୁଖ କାର୍ଯ୍ୟ ଆଏ। ତ ଆମର ଧର୍ମର ଲାଗି ମାନେ ଗୋପାଳଜୀ ମଠର ଇ ପ୍ରକାରର ବ୍ୟବସ୍ଥା ରହିଛି। ତାରପରେ ଯେତେବେଳେ ଇନେ ସମ୍ବଲପୁରରେ ଉତ୍କଳ ସମ୍ମିଳନୀର ଏକାଦଶ ସମ୍ମିଳନୀ ସମ୍ବଲପୁରରେ ହେଲା, ସେ ଏକାଦଶ ସମ୍ମିଳନୀ ହେଲା 1915 ଡିସେମ୍ବର 27, 28। ସେ ସମ୍ମିଳନୀର ଅଭ୍ୟର୍ଥନା ସମିତିରେ ସେ ଥିଲେ ମୁଖ୍ୟ। କାରଣ ଯେତିକି ଖର୍ଚ୍ଚ ହେଲା, ଇ ମଠ ହେଉଛି ଗୁରୁ ମଠ। ସମ୍ବଲପୁରର ରଜା ରାଜ ପରିବାର ସାଙ୍ଗେ ଯେତେ ଜମିଦାର ଗୌହତିଆ, ଏ ସମସ୍ତଙ୍କର ଗୁରୁ ମଠ, ମହନ୍ତ ମହାରାଜଙ୍କ ଶିଷ୍ୟ ସମସ୍ତେ।
ତ ଇ ଯେତେ ପ୍ରଭାବଶାଳୀ ପ୍ରତିପତ୍ତିଶାଳୀ ଲୋକମାନଙ୍କର ନୁ ସେ ଚାନ୍ଦା ସଂଗ୍ରହ କରିକିରି ସୁରୁଖୁରୁରେ ଉତ୍କଳ ସମ୍ମିଳନୀଟା ଇନ ସେ ଆୟୋଜିତ କରିପାରିଥିଲେ।
କରିଥିଲେ। ଆମେ ଟିକେ ବୁଲିଦେମା।
ହଁ।
ଏଇଟା କାଣା ଏ?
ଏଇଟା ହଉଛି ଲକ୍ଷ୍ମୀ ଭଣ୍ଡାର।
ଆଚ୍ଛା, ବୋଲେ ଇନ କାଣା ରହେସି?
ଏଇଟା ଆଗେ ଯେତେ ଚାଉଳ ଫାଉଳ ସବୁ ରହୁଥିଲା ଏଇ ଜାଗାରେ।
फोटो लेते जाओ, छोटा छोटा जो है।
ହୁଁ ହୁଁ ହୁଁ
ये भी दुर्लभ है।
ଯେତେ ଚାଉଳ ଉଲିଆ ମାନ ବନ୍ଧା ହେଇକି ରହୁଥିଲା ଏଇ ଜାଗାରେ।
ଏଇଟା ରାଜସ୍ଥାନୀ ଶୈଳୀ କହିଲେ ନି?
ହଁ, ଏଇଟା ରାଜସ୍ଥାନୀ ଶୈଳୀ।
ଏଇଟା କାହାର ମନ୍ଦିର ଏଇଟା?
ଏଇଟା ହଉଛି ଗୋପାଳ, ଏଇଟା ଗୋପାଳଜୀ ମନ୍ଦିରଟା। ଏଇଟା ହଉଛି ଗୋପାଳଜୀ ମନ୍ଦିର ମୁଖ୍ୟ ମନ୍ଦିରଟା ହଉଛି।
ଏଇଟା ମୁଖ୍ୟ ମନ୍ଦିରଟା।
ଏଇଟା ମୁଖ୍ୟ ମନ୍ଦିରଟା। ଏଇଟା ପରେ ଜଗନ୍ନାଥ ମନ୍ଦିରଟା ନିର୍ମାଣ ହେଇଛି।
ଏଇଟା ସବୁ ପରେ ହେଇଛି ନି?
ଏଇଟା ପରେ ହେଇଛି। ଏସବୁ ପରେ ହେଇଛି। କିନ୍ତୁ ଏଇ ଯେନ୍ ଆମର ଜଗମୋହନର ଏଇ ଯେନ୍ ଫ୍ଲୋରଟା ହେଇଛି, ଏଇଟା ନୀଳାମ୍ବର ଦାସଙ୍କ ପିରିୟଡ଼ କି ବିହାରୀ ଦାସଙ୍କ ପିରିୟଡ଼ରେ ଏଇଟା ହେଇଛି।
ଏଇଟା ପୁରୁଣା ଏଇଟା।
ଏଇଟା ପୁରୁଣା।
ବହୁତ ପୁରୁଣା ଏ।
ଆଚ୍ଛା, ତାପରେ ଏଇ ଯେନ୍ ଗମ୍ଭୀରାର ପ୍ରବେଶ ଦ୍ୱାର ଉପରଟା ହେଉଛି ଅନନ୍ତ ସାଇ ଏବଂ ତାର ଉଭୟ ପାର୍ଶ୍ୱରେ ଦଶ ଅବତାର। ଏଇଟା ପଥରରେ ତିଆରି ହେଇଛି।
ଆଚ୍ଛା।
ଏଇଟା ସବୁ ପଥର।
ଏଇଟା ଅନନ୍ତ ଶଯ୍ୟା ଏଇଟା ଅଛନ୍।
ଏଇଟା ହେଉଛି ଅନନ୍ତ ସାଇ।
ହୁଁ ହୁଁ
ଏଇଟା ଭଗବାନ ବିଷ୍ଣୁଙ୍କର ଅନନ୍ତ ଶଯ୍ୟା ମୂର୍ତ୍ତି ଏଇଟା। ଏବଂ ଏଇ ଦୁହି କାନ୍ଥର ସାଇଡ଼ରେ ଯେନ୍ ପଥର ତିଆରି ହେଇଛି।
ଆଉ ଭିତରେ କାଣା କୃଷ୍ଣ?
ଏଇଟା ରାଧାକୃଷ୍ଣ।
ରାଧାକୃଷ୍ଣଙ୍କର।
ଏଇଟା ରାଧାକୃଷ୍ଣ ଅଛନ୍ ଏବଂ ତଳେ ଅଛନ୍ ନୃସିଂହ ଭଗବାନ। ସେ ନୃସିଂହ ଶାଳଗ୍ରାମ ସବୁ।
ଆଚ୍ଛା ଆଜ୍ଞା।
ସବୁ ପାର୍ଶ୍ୱ ଦେବାଦେବୀ ସବୁ ଏଇଟା ଅଛନ୍। ତାରପରେ ଏଇ ମନ୍ଦିର ତାପରେ ଏଇ ଯେତିକି ମୂର୍ତ୍ତି ଗୁଡ଼ାକ ହେଇଛି, ଏଇଟା ଗୋଟେ ଦୁଷ୍ପ୍ରାପ୍ୟ ମୂର୍ତ୍ତି ଗୁଡ଼ାକ ହେଇଛି।
दीवार भी 7 फीट है।
ଏଇ ମୂର୍ତ୍ତି ନିର୍ମାଣର ବି ଗୋଟେ ଇତିହାସ ରହିଛି। କାରଣ ଜଣେ ଅପରାଧୀ ସେ ମୃତ୍ୟୁଦଣ୍ଡ ପାଇଥିଲେ ରଜାଙ୍କର, ତ ସେ ଲୁଟିଲେ ଏଇ ଜାଗାରେ। ତ ସେ ଜଣେ ମାନେ ଅତି ସୂକ୍ଷ୍ମ ପଥର ଶିଳ୍ପୀ ବୋଲି ମହନ୍ତ ମହାରାଜ ଜାଣିଲେ। ତାପରେ ସେ ପଥର ମଗାଇଲେ ଆଉ ସେ ପଥର ସବୁ ମୂର୍ତ୍ତି ସେ ତିଆରି କଲେ। ରାଜା ଆସିକି ଯେତେବେଳେ ଦେଖିଲେ ମୂର୍ତ୍ତି ସେ ତିଆରି କରିଛି, ଆଉ ସେ ଜଣେ ଅପରାଧୀ, ସେ ମାନେ ମୃତ୍ୟୁଦଣ୍ଡ ପାଇଛେ, ସେ ତାକେ ସେନୁ ରାଜକ୍ଷମା ଦିଆଗଲା। ଏ ମୂର୍ତ୍ତି ଏଡ଼େ ସୂକ୍ଷ୍ମ ମୂର୍ତ୍ତି ଗୁଡ଼ାକ ହେଇଛି ଯେ ଏ ଆଙ୍ଗୁଠି ନଖ ଗୁଡ଼ାକ ବି ଜଣା ପଡ଼ିଯାଉଛି। ଏବଂ ଏଇ ଯେନ୍ କାଠର କବାଟ ଅଛି, କାଠର କବାଟରେ ଯେନ୍ କାରୁକାର୍ଯ୍ୟ ହେଇଛି, ଏଇ କାରୁକାର୍ଯ୍ୟ ଗୁଡ଼ାକ ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ।
କବାଟ ଗୁଡ଼ାକ।
ଏଇଟା ଯେତିକି ମୂର୍ତ୍ତି, ଏ ପ୍ରତ୍ୟେକ ଏ ଖୋପରେ ଯେନ୍ ମୂର୍ତ୍ତି ଗୁଡ଼ାକ ରହିଛି, ଏଇଟା ମାନେ ଏଇଟା ବହୁତ ଆକର୍ଷଣୀୟ। ଯେନ୍ ମୂର୍ତ୍ତି ଗୁଡ଼ାକ ଇଟ୍ ଗୁଡ଼ାକ ରହିଛି, ଏଇଟା ମାନେ ଏଇଟା ବହୁତ ଦୁଷ୍ପ୍ରାପ୍ୟ ବି, ଏଇଟା ସବୁ ଏଛେନ୍ ସମ୍ଭବ ନୁହେଁ।
ଏଇଟା କେନ୍ କାଠ ଏଇଟା?
ଏଇଟା ଶିଶୁ କାଠ ହେ।
ଶିଶୁ କାଠ, ହଁ।
ଏ ଯେତେ ପ୍ରତ୍ୟେକ ଖୋପରେ ଯେନ୍ ମୂର୍ତ୍ତି ଗୁଡ଼ାକ ରହିଛି, ଏ ମୂର୍ତ୍ତି ଗୁଡ଼ାକ ଅତି ସୂକ୍ଷ୍ମ କାମ ଏସବୁ।
आप क्या बोल रहे थे?
बोलिए।
वो दरवाजा का है ना, वो ये जो ये चारों तरफ 7 फीट चौड़ा है। ये भूकंप में भी मंदिर नहीं टूट सकता।
जी जी जी
जितने मंदिर है। और ये ना पत्थरों में नक्काशी बहुत अच्छी है। और ये भी जो है ना, ये उसी समय हाँ, पत्थर में, ये पत्थर का ही गेट है।
ये पत्थर है ये?
लाल।
उस समय गेट मेरे ख्याल से यहाँ लगता था। बाद में ये हटा दिया, मैंने वो हो गया होगा तो उस समय का है।
ये पत्थर है पूरा ये?
हाँ, ये पत्थर
गेट जो है।
और मेरे ख्याल से उस समय लोग 6 फुट 7 फीट के होते थे। वो जो बना है ना, वो ऐसा नहीं मिलता, ऊंचाई बहुत है। बाद में पत्थर लगा बोल और नीचे था। सुने, और ये देखो, इसका भी देखोगे ना, उधर से चारों तरफ बैठने का है।
और ये चारों तरफ मूर्तियां भी है।
ହଁ, ଇଏ ଏଇଟା ପରିକ୍ରମା ଲାଗେ ସବୁ।
हाँ, परिक्रमा।
ଆଚ୍ଛା, ଏଇଟା ଗୋଟେ
ये ये किसका, कौन सी देवी?
ऊंचा है। ये शंकर भगवान का है।
ଇଏ ନୃତ୍ୟରତ ଶଙ୍କରାନ ମହାଦେବାନ। ଏନ୍ତା ମୂର୍ତ୍ତି ବହୁତ ଦୁଷ୍ପ୍ରାପ୍ୟ, ଏଟା ସହଜେ ନାଇଁ ମିଳେ। ତାପରେ ନୃତ୍ୟରତ ଗଣେଶ ଗୋଟେ ଅଛନ୍। ସେନେ ଅଛନ୍, ଆମର ସେ କାନ୍ଥରେ ରହିଛନ୍। ତ ମନ୍ଦିରର ଚାରିଆଡ଼େ, ଇଆଡ଼େ ଦେଖ, ଏ ମନ୍ଦିରର ଚାରିଆଡ଼େ ଯେନ୍ ମୂର୍ତ୍ତି ଗୁଡ଼ାକ ତିଆରି ହେଇଛି, ସେ ମୂର୍ତ୍ତି ଗୁଡ଼ାକ ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ହେଇଛି।
ଦେଖିଦମ। ଏଇଟା ନୃତ୍ୟରତ ଗଣେଶ।
ହଁ।
और ऊपर ऐसे बना है कि बरसात का पानी एक बूंद नहीं।
ଆଉ ଇଏ ବାଉଲିର ଇ ବାଟୁ ଅଛି ନା?
हाँ, ये है।
ଏଇଟା ଇ ବାଟ, ଇ ବାଟ, ଇ ବାଟ।
मैं चाबी लेके आ रहा हूँ।
ଏ ବାଉଲିର ପାଣି, ଏ ବାମ୍ଫିର ପାଣିଟା କେବଳ ଠାକୁରଙ୍କର ପୂଜା ସେବାରେ ଲାଗ୍ବା, କାରଣ ନଖ ବି ଏନେ ନାଇଁ ଲାଗବାର କଥା। ଏଟା ବି ବହୁତ ପୁରାତନ ବାଉଲିଆ ଏଇଟା।
ବର୍ତ୍ତମାନ ବି ୟୁଜ୍ ହଉଛି ଏଇ ପାଣି?
ଏଛେନ୍ ବି ୟୁଜ୍ ହଉଛେ। ଏନେ ମଟର ଲାଗିଛେ, ମଟରରୁ ପାଣି ଯାଉଛେ। ଆଉ ବର୍ଷା ଦିନ ପୁରା ଏତ୍କି ଦୂର ପାଣି ପଲେଇ ଆସି।
इस शैली से बना है, उसकी भी फोटो दिलवाना ऊपर। और वो लोग मैं निशानी वैशानी
ये बावली का पानी काफी क्लियर है।
हाँ।
बहुत बहुत सफा।
उसमें भी वो भी क्लियर है।
इसमें भी राजस्थानी शैली का छाप है, नहीं?
ହଁ, ଏଇଟା ବି ଅଛି।
वहाँ भी ऐसी बनता है।
ହଁ।
ओह।
ରାଜସ୍ଥାନର ଥିଲେ ତ ସେଥିଲାଗି ରାଜସ୍ଥାନୀ ପ୍ୟାଟର୍ନ କୁହାହେଇଛି।
तो पानी बारिश में ऊपर भी आ जाता है।
ଏଇଟା କରି ଯାଉଛି।
ଆଉ ଉପରେ ଠିଆ ହେଇଛି, ଚିହ୍ନାଟେ ପଡ଼ିଛି।
ये यहाँ तक पहुँचा बोले ना।
नहीं नहीं।
ये देखो, ये यहाँ पे भी थोड़ा बना है।
नहीं नहीं, पानी इतना दूर तक आता है।
ବାହାରି ପଡ଼ସି ପାଣି ବର୍ଷା ଯୋ ହେଲେ।
ପାଣି ଏତ୍କି ଦୂର ଆବାରଟା ମୁଇଁ ଦେଖିଛେ।
ନାଇଁ, ବାହାରି ପଡ଼ସି ବର୍ଷା ବେଶୀ ବର୍ଷା ହେଲେ, ଅନନ୍ତ ବର୍ଷା ହେଲେ ବାହାରି ପଡ଼ବା।
इतना नहीं आता होगा।
ना ना, इतना दूर तक आया पानी।
पानी- पानी भी अभी भी यूज होता है ये पानी?
आया होगा कई बार।
हाँ।
पानी पीने में
पानी ବର୍ତ୍ତମାନ ବି ବ୍ୟବହାର ହଉଛି?
ନାଇଁ, ସବୁଦିନ ରୋଷେଇ ବାସି ପାଣିରେ ବାବା।
ସବୁଦିନ?
ହଁ, ଡେଲି କାମରେ ଏଇଟା। ପୂଜା ପାଠରେ ଅନ୍ୟ ପାଣି ନାଇଁ ଲାଗେନି।
ଆଜ୍ଞା ଆଜ୍ଞା
ମହାପ୍ରଭୁଙ୍କର ପୂଜା ପାଠ ଲାଗି ସ୍ପେଶିଆଲି ତାର ଥାଇଛି।
ଆମର ଗୋପାଳଜୀ ମନ୍ଦିରକେ ଲାଗିକରି ଆମର ଏଇଟା ହଉଛି ଜଗନ୍ନାଥ ମନ୍ଦିର।
ଏଇଟା ଜଗନ୍ନାଥ ମନ୍ଦିରଟା।
ଏଇ ଜଗନ୍ନାଥ ମନ୍ଦିର ବି ଏଇଟା ବନେଇଛନ୍।
ଆମେ କେନ୍ ଆଡ଼ୁ ଯାଇପାରମା ଜଗନ୍ନାଥ ମନ୍ଦିର?
ହଁ, ଯିମା, ଯେନ୍କେ ଯିମା ଯେ। ଏଇଟା ବଂଶୀ ଗୋପାଳ ଦେବ ବନେଇଛନ୍। ତ ବଂଶୀ ଗୋପାଳ ଦେବ।
ବଂଶୀ ଗୋପାଳ ଦେବ ଏଇଟା ବନେଇଛନ୍।
ହଁ, ତ ଇଏ ଯେତେବେଳେ ଏଇଟା ବନାଲେ, ଇତେ ତାଙ୍କର ଯେତିକି ଜମି, ସୋନପୁରରେ ଯେତିକି ଜମି ବାଡ଼ି ଥିଲା, ସେ ଜମି ବାଡ଼ି ଖର୍ଚ୍ଚରୁ ମନ୍ଦିର ବନା ହେଇଥିଲା। ତ ମନ୍ଦିର ଯେତେବେଳେ ଟିକେ ଦୁର୍ବଳ ହେଇଗଲା, ତାପରେ ଗୋପାଳ ଦାସ ଏ ମନ୍ଦିରର ରିନୋଭେସନ୍ କଲେ, ନବୀକରଣ କଲେ। ଏଇଟା 1877 ମନ୍ଦିର ନବୀକରଣ ହେଇଛି। ଏବଂ ବଂଶୀ ଗୋପାଳଙ୍କ ଗୋଟେ ପଥର ତାଙ୍କର ସ୍ମୃତିରେ ମନ୍ଦିର ନିର୍ମାଣ କରିଛନ୍ତି, ତାଙ୍କ ସ୍ମୃତିରେ ତାଙ୍କର ଗୋଟେ ପଥର ମୂର୍ତ୍ତି ଅଛି। ସେନେ ଲେଖା ହେଇଛି, ଓଡ଼ିଆ ଲିପିରେ ଲେଖା ହେଇଛି।
ଏଇଟା ବି ଏଠାନେ ମୂର୍ତ୍ତି ଗୁଡ଼ାକ ଏଇଟା ଅଛି।
ହଁ, ଏଇଟା ବି ସବୁ ପୁରାତନ ମୂର୍ତ୍ତି।
ପୁରାତନ ମୂର୍ତ୍ତି ଗୁଡ଼ାକ। ଏଇଟା କାଇଁଥିରେ ବନା ହେଇଛି? ଚୂନ ଆଉ ଏସବୁରେ?
ଏଇଟା ଚୂନ, ବେଲ, ତାର ଅଠା ଗୁଡ଼, ଏଟାକେ ମିଶ୍ରଣ କରିକି ତାର ତିଆରି। ଇଏ ହଉଛନ୍ ବଂଶୀ ଗୋପାଳ ଦେବ।
ଆଚ୍ଛା, ସେଟା ବଂଶୀ ଗୋପାଳ ଦେବ।
ହଁ, ହେନା ପଥରରେ ଲେଖା ହେଇଛି, ଓଡ଼ିଆ ଲିପିରେ ଲେଖା ହେଇଛି, କିନ୍ତୁ ହିନ୍ଦୀ ଭାଷା ଲେଖା ହେଇଛି।
ଆଚ୍ଛା, ଦେବନାଗରୀ ସ୍କ୍ରିପ୍ଟରେ ଓଡ଼ିଆରେ ଲେଖା ହେଇଛି।
ବେଶ। ଦେବନାଗରୀ ସ୍କ୍ରିପ୍ଟରେ ଓଡ଼ିଆରେ ଲେଖା ହେଇଛି, ମଧୁକର ଦେବ କା ବେଟା ବଂଶୀ ଗୋପାଳ ଦେବ।
ଆଚ୍ଛା ଆଚ୍ଛା ହଁ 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 ଏଇଟା କାଏଁ ପଥର?
ନେ ଲେଖା ହେଇଛି ତଲେ ହେଲା।
ବହୁତ ବଢ଼ିଆ।
ଏଇଟା ଲାଲ ମୁଗୁନି ପଥର ପୁରା।
ଲାଲ ମୁଗୁନି ପଥରର ଏଇଟା। ସେଟା?
ଏ ସବୁ ଲାଲ ମୁଗୁନି ପଥର।
ଲାଲ ମୁଗୁନି ପଥର।
ତ ଏଇଟା କାଣା ହଉଥିଲା, ଏଇ ଛାତ ଫାତ ନାଇଁ ଥାଇ, ଏଇଟା ଏଇ ଖରା ବର୍ଷା ପାଇ ପାଇ ମନ୍ଦିର ଗୁଡ଼ାକ ଧୀରେ ଧୀରେ ଖଣ୍ଡିତ ହେଇ ବସଲା। ଇ ମୋହନ ମହାରାଜ ଟାଇମରେ ଇ ସବୁ ଏଇଟା ରିନୋଭେସନ ହେଇଛି।
ଏବେ?
ହଁ, ମାନେ ତାଙ୍କର ବି ଅବଦାନ କେତେ ନା କେତେ ଆଏ।
ऊपर ऊपर से भी खींचना।
बहुत, बहुत बढ़िया। जी।
ये यहीं से दिखा देता हूँ मैं आपको। इससे पानी बह जाता है पूरा।
कौन सा?
ये देखो, ये ऊपर गिरा पानी, ये बहते जाएगा।
अच्छा, ये मतलब कैचमेंट एरिया है रेन वाटर का?
हाँ, रेन वाटर का।
रेन वाटर का कैचमेंट एरिया वहाँ जाएगा पूरा।
हाँ, पानी नहीं, उसमें नहीं, वो तो इधर बाहर निकल जाएगा।
ऐसे बनाया हुआ है।
ନା, ପାଣି ସବୁ ଏଇଟା ତ ସ୍ଲୋପ ପାଣି ସବୁ
बाकी पानी
ସ୍ଲୋପ।
ସିଆଡ଼କେ ଯିବା, ବାହାରକେ ପଳେଇ ଯିବା ସବୁ।
वो देखो, ये देखो, उसमें भी देखो, वो पूरा बह जाएगा।
ठीक।
और उधर का भी दिखाता हूँ।
ठीक।
वो सब का यहीं से देख लो।
थोड़ा। हाँ।
सब जाएगा।
जी।
समझे ना, ऐसा बनाए कि एक बूंद पानी नहीं टिकेगा सर।
ଇ ହନୁମାନ ଥିଲେ, ସେନେ ଆମର ଗୋଟେ ହନୁମାନ ମନ୍ଦିର ଥିଲା।
ହଁ ହଁ
ତ ଯେତେବେଳେ ସେନେ ଆମର ଇଏଟା ବନା, ହୋମ ମଣ୍ଡପଟା ବନା ହେଲା, ଇ ହନୁମାନକୁ ଇନକେ ଉଠେଇ ଅଣା ହେଲା। ସେନେ ଗୋଟେ ହନୁମାନ ଚଉତରା ଥିଲା, ଆମେ ଛୁଆ ଦିନ।
ମାନେ ଏଇ ମଠଟା?
ହଁ।
ଏଇଟା ଜଗନ୍ନାଥ ଅଛନ୍ ଏখাନେ। ଓହୋ।
ତ ଜଗନ୍ନାଥଙ୍କର ମାନେ ତାଙ୍କର ଅର୍ଥ ବି ଆଉଥିଲା ଏନେ ପୂଜା ସେବା ଲାଗି।
यहाँ से
କିନ୍ତୁ ପରେ ଯେତେବେଳେ ରଜା ହେଲେ, ସୋନପୁର ରଜା, ତ ସେମାନେ କହିଲେ ଯେ ଆମର ସୋନପୁରର ସମ୍ପତ୍ତି କାହିଁ ସମ୍ବଲପୁର ଯିବା? ତାପରେ ବନ୍ଦ କରିଦେଲେ। ସେ ଚିଠିପତ୍ର ବି ସବୁ ଅଛି।
ଆଚ୍ଛା ଆଚ୍ଛା ହଁ।
ଇନେ ରହୁଥିଲୁ, ଇ ଉପରେ ଗୋଟେ କୋଠି ଥିଲା, ସେଇଟା ରହୁଥିଲୁ। ତାପରେ ହେ ଯେନ୍ ଟାଇଲ୍ ଘର ଅଛି, ହେନେ ମୁଇଁ ରହୁଥିଲି।
ମାନେ ଗୋପାଳଜୀ ମଠର ତାମାନେ ସମ୍ବଲପୁରର ସାମାଜିକ କାର୍ଯ୍ୟ ହେଲା, ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ମାନେ ସବୁ ଜାଗାରେ ଗୋପାଳଜୀ ମଠର ଗୋଟେ ବହୁତ ବଡ଼ ଅବଦାନ ଅଛି।
ସମ୍ବଲପୁର ସାମାଜିକ କାର୍ଯ୍ୟ, ଶିକ୍ଷା ସ୍ୱାସ୍ଥ୍ୟ ହେଲା, ବହୁତ ବଡ଼ ଅବଦାନ ଅଛି।
ଆଉ ଇ ମଠଟା ଗୋଟେ ପ୍ରୋଗ୍ରେସିଭ ମଠ ବୋଲି ଆମେ କହିପାରମା।
କହିପାରମା।
ଶିକ୍ଷାକେ ଯେ ପ୍ରସାର ବେଶୀ ପ୍ରସାର କଲା।
ମୋର ମେତାଲ ହଜାର ହଜାର ଛାତ୍ର ଇନୁ ପଢ଼ିକରି ବଡ଼ ବଡ଼ ପଦ ପଦବୀରୁ ସେମାନେ ଅବସର ନେଇ ସାରିଛନ୍। ବହୁତ ବଡ଼ ବଡ଼ ପଦ ପଦବୀରୁ ଅବସର ନେଇଛନ୍। ଜଣେ ଫିସରୀ ଡାଇରେକ୍ଟର ଥିଲେ, ଜଣେ SP ଥିଲେ, ମୁଇଁ ଜଣେ ଅଧ୍ୟାପକ, କମ୍ ସେ କମ୍ 30 ଜଣ ଖଣ୍ଡେ ଆୟୁର୍ବେଦ ଡକ୍ଟର, ଏନ୍ତା ଆଉ ଶିକ୍ଷକ କଥା ତ ଅନଗନ୍ତି। ତ ଏନ୍ତା କେତେ କେତେ ଛାତ୍ର ଇନୁ ଆମେ ଉପକୃତ ହେଇଛୁ, ଯେମାନେ ଗରିବ ଦୁଃଖୀ ଛାତ୍ରମାନେ ମହନ୍ତ ମହାରାଜଙ୍କ ସାହାଯ୍ୟରେ ଆମେ ସମସ୍ତେ ମଣିଷ ହେଇଛୁ। ଏଛେନ୍ ବି ଇ ମହନ୍ତ ମହାରାଜ ବି ସେଇ ଗରିବ ଦୁଃଖୀ ଛାତ୍ରଙ୍କୁ ସ୍ୱାଗତ କରୁଛନ୍, କିନ୍ତୁ ଏଛେନ୍ ଛାତ୍ର କେହି ଜୁଟବାର ନାହିଁ। ଏଥିରେ ମଠଟା ଟିକେ ଶୂନ ଶୂନ ଲାଗୁଛି। ଛାତ୍ର ଯେତେବେଳେ
ଆଗ ନାହିଁ ତ, ହଁ, ଆମେ ତ ଦେଖିଛୁ ଛାତ୍ର ବହୁତ
କେତେ ଛାତ୍ର, ଶହ ଶହ ଛାତ୍ର ଆମେ ରହୁଥିଲୁ। ମଠର ନୀତି ନିୟମ ଗୋଟେ ଭିନ୍ନ ପ୍ରକାର ନୀତି ନିୟମ। ଏ ନୀତି ନିୟମକେ ଏଛେନ୍ ଛାତ୍ରମାନେ ଗ୍ରହଣ କରବା ଲାଗି ପ୍ରସ୍ତୁତ ନୁହଁ। ଆମେ ତ କାର୍ତ୍ତିକ ମାସେ ଲାଡ଼ୁ ହଉଥିଲୁ, ଦୁଇ ବେଲକେ ଖାଲି ଦୁଇ ମୁଠା ଆମେ ଅରୁଆ ଅନ୍ନ ପ୍ରସାଦ ପାଉଥିଲୁ। ଏଛେନ୍ ଇ ସବୁ ଯେନ୍ ଏଇ ଚାଉମିନ ଆସିଗଲା, ମଞ୍ଚୁରିଆନ ଆସିଗଲା, ଫାଷ୍ଟଫୁଡ଼ ଆସିଗଲା, ଇ ପିଲାମାନେ ଆଉ ମଠର ନୀତି ନିୟମରେ, ମଠର ଖାଦ୍ୟପେୟରେ ସେମାନେ ଆଉ ସନ୍ତୋଷ ନୁହଁ।
ମୁଇଁ ହେଥିଲାଗି ଆଗରୁ କହିଲି, ଏଇଟା ସମ୍ବଲପୁରର ଇତିହାସର ଗୋଟେ ମୂକ ସାକ୍ଷୀ ବି। ଆପଣ ଭାଷା ଆନ୍ଦୋଳନ କଥା କହିଲେ, ସବୁ ଜିନିଷ କହିଲେ ବୋଲେ ଧନ୍ୟବାଦ, ବହୁତ ଖୁସି ଲାଗଲା ମଠଟା ଦେଖିକିରି। ଜି ଜି जी जी।
चंदन का पेड़ है। ये दत माने इसका दतवन करने से या फल खाने से तो दांत में दर्द रहता है ना, तुरंत खत्म हो जाता है।
जी जी Thank you, thank you.
वो है और अंदर में और पेड़ है।
ନମସ୍କାର, ନମସ୍କାର।